ପଞ୍ଚାୟତ ନିର୍ବାଚନ ପାଇଁ ଚିହ୍ନ ମିଳିବା ପରେ ଓ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ମହାକାଳପଡ଼ାର ପ୍ରଚାରର ଦୃଶ୍ୟ। ବାଲେଶ୍ୱରରେ ଚଳିତ ବର୍ଷ ଜିଲ୍ଲା ପରିଷଦ ସଭାପତି ପଦ ଅଣସଂରକ୍ଷିତ ରହିଥିବାରୁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। 12 ନମ୍ବର ଜୋନ୍ରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଗୀତାଞ୍ଜଳି ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି। କିନ୍ତୁ ଡେରାବିଶ ବ୍ଲକର ଠାକୁରହାଟରେ ପ୍ରଚାର କରୁଥିବା ବେଳେ ଗୀତାଞ୍ଜଳିଙ୍କୁ ପ୍ରଶ୍ନ ପଚାରିଛନ୍ତି ଗାଁ ଲୋକ। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇନଥିବାରୁ ଭୋଟ କାହିଁକି ଦେବୁ ବୋଲି ପଚାରିଛନ୍ତି। ସେହିପରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଥିବା 7ଟି ଜିଲ୍ଲା ପରିଷଦ ଜୋନ୍ରେ ସରଗରମ ହୋଇଛି ନିର୍ବାଚନ ପ୍ରଚାର। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନେ ଘରକୁ ଘର ବୁଲି ଭୋଟରଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି। ଶାସକ ବିଜେଡି ଦଳ ସରକାରଙ୍କର ବିକାଶମୂଳକ ଏବଂ ଜନହିତକର କାର୍ଯ୍ୟକୁ ନେଇ ଲୋକମାନଙ୍କ ନିକଟକୁ ଯାଇଥିବା ବେଳେ ବିରୋଧୀ ବିଜେପି ଏବଂ କଂଗ୍ରେସ ଦଳର ପ୍ରାର୍ଥୀମାନେ ସ୍ୱତନ୍ତ୍ର ରଣନୀତି କରି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି।